ଜୟ ଅଷ୍ଟଶମ୍ଭୁ ପ୍ରଭୁ, ଜୟ ଅଷ୍ଟଶମ୍ଭୁ। ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖିପାରୁଛନ୍ତି ଫଟୋରେ ଇଏ କିଏ? ଆପଣ ଭାବୁଥିବେ ଇଏ କେଉଁ ବାବା। ଇଏ କେଉଁ ବାବା ଫାବା ନୁହେଁ। ଏଥିରେ ଯାହା ନାଁ ଲେଖା ହେଇଛି, ଇଏ ଯାହା ଆପଣ ଗୁଗୁଲ୍ ସର୍ଚ୍ଚ କରନ୍ତୁ। ଆପଣ ମୋ କଥା ମାନିବା ଦରକାର ନାହିଁ, ଧର୍ମ ଟିଭି ଅଫିସିଆଲ କଥା ମାନିବାର ନାହିଁ, ଧର୍ମ ଚ୍ୟାନେଲ୍ କଥା ଆପଣ ମାନନ୍ତୁନି। ଆପଣ ଗୁଗୁଲ୍ ସର୍ଚ୍ଚ କରନ୍ତୁ ଚାନ୍ଦମିଆ ନାଁରେ, ତ ଆପଣଙ୍କୁ ପୁରା ସତ୍ୟତା ଆପଣଙ୍କୁ ମିଳିଯିବ। ତ ଆପଣ ଜଗନ୍ନାଥଙ୍କୁ ଯେଉଁ ନାଁରେ ସର୍ଚ୍ଚ କରନ୍ତୁ, କିଛି ଅଭଦ୍ର ନାଁରେ ସର୍ଚ୍ଚ କଲେ କେବେ ମିଳିବେ? ମିଳିବେ ନାହିଁ। କାହିଁକି ନା ଯାହା ସତ୍ୟ ସତ୍ୟ, ଯାହା ସତ୍ୟ ଚିର ସତ୍ୟ, ଯାହାକୁ କେହି ବଦଳାଇ ପାରିବେ ନାହିଁ, ଯାହା କାହାର ଅଧୀନରେ ନୁହଁ, ସେ ହେଉଛି ସତ୍ୟ ସନାତନ। ସେ କେବଳ ପୁରୁଣା ନାହିଁ, କେବେ ନୂଆ ନାହିଁ, ସବୁବେଳେ ହିଁ ସତ୍ୟ। ତାଙ୍କର କେବେ ଆରମ୍ଭ ନାହିଁ, ତାଙ୍କର କେବେ ଶେଷ ନାହିଁ, ତାକୁ ସତ୍ୟ ସନାତନ କୁହାଯାଏ। ତ ଆପଣମାନେ ଭାବୁଥିବେ ଯେଉଁ ଚାନ୍ଦମିଆକୁ ଆପଣ ପୂଜା କରୁଛନ୍ତି, ଏହାଦ୍ୱାରା ଆପଣ ଧର୍ମକୁ ଅପମାନିତ କରୁଛନ୍ତି ଏବଂ ନିଜର ବହୁତ ପରିମାଣରେ କ୍ଷତି କରୁଛନ୍ତି। କାହିଁକି ନା ଆପଣ ଯେମିତି ଆପଣଙ୍କ ପିତାମାତାଙ୍କୁ ଭଲ ନ ପାଇ, ଆପଣ ଶାଶୁ ଶ୍ୱଶୁରଙ୍କୁ ଭଲ ପାଇ ସେଇ ସମ୍ମାନରେ ବସେଇଲେ ଆପଣ ପିତାମାତାଙ୍କୁ ଯେତିକି ଦୁଃଖ ହୋଇଥାଏ, ଆପଣ ଆପଣଙ୍କର ସନାତନୀ ଭଗବାନମାନଙ୍କୁ ପୂଜା ନ କରି ଏଭଳି ଚାନ୍ଦମିଆର ପ୍ରାଦୁର୍ଭାବରେ ପଡ଼ି, ଚମତ୍କାରର ପ୍ରାଦୁର୍ଭାବରେ ପଡ଼ି ପୂଜା କରନ୍ତୁ, ଯାହାକୁ ଭଗବାନଙ୍କୁ ବି ସେତିକି ମଧ୍ୟ କଷ୍ଟ ହେଉଛି। ତେଣୁକରି ଯେଉଁଭଳି ଭାବରେ ଏକ ଖଣ୍ଡାର ଖୋଳ ଭିତରେ ଦୁଇଟି ଖଣ୍ଡା ରହିପାରିବ ନାହିଁ, ଖଣ୍ଡାର ଖୋଳ ବା ମିଆନ, ଏକ ମିଆନରେ ଦୁଇଟି ଖଣ୍ଡା ଯେଉଁଭଳି ଅସ୍ତ୍ର ରହିପାରିବ ନାହିଁ, ସେହିଭଳି ଆପଣଙ୍କୁ ଧର୍ମ ଏବଂ ସତ୍ୟ ସନାତନ ଧର୍ମ ଏବଂ ମଜହବ ଭିତରୁ ଗୋଟିଏ ବାଛିବାକୁ ପଡ଼ିବ। ଆପଣ ଭାବୁଥିବେ ମଜହବ କିଏ? ମଜହବ ହେଉଛନ୍ତି ମୁସଲିମ ସମ୍ପ୍ରଦାୟ ହେଉଛି ମଜହବ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ହେଉଛି ମଜହବ, ତାଙ୍କର ପୁସ୍ତକରେ ହିଁ ଲେଖା ହେଇଛି ସେଇଆ। କିନ୍ତୁ ଆମର ସତ୍ୟ ସନାତନ ଏହାକୁ କେହି ସୃଷ୍ଟି କରିନାହାନ୍ତି, ସ୍ୱୟଂ ଭଗବାନ ହିଁ ତାକୁ ସୃଷ୍ଟି କରିଛନ୍ତି ଏବଂ ପ୍ରକୃତି ହିଁ ସନାତନ। ପାଣି, ପବନ, ଗଛ, ଲତା ଯାହା ଆପଣ ଦେଖନ୍ତି ଏସବୁ ସନାତନ, ନଦୀ ନାଳ ସବୁ ସନାତନ। ତେଣୁକରି ଦୟାପୂର୍ବକ ଆପଣଙ୍କୁ ନିର୍ଭର କରାଉଛି, ଆମର ଏଇ ଚ୍ୟାନେଲ ଧର୍ମ ଚ୍ୟାନେଲ ହେଉଛି କେବଳ ଧର୍ମକୁ ରକ୍ଷା କରିବା ପାଇଁ। ସେଥିପାଇଁ ନିଜ ଜୀବନ ଯାଉ ଦୁଃଖ ନାହିଁ। କାହିଁକିନା ଆଜିକାଲି ଆପଣ ଦେଖୁଛନ୍ତି ଟିଭି ମାନଙ୍କରେ, ୟୁଟ୍ୟୁବରେ ବହୁତ ଚ୍ୟାନେଲ ଆସୁଛନ୍ତି। କିଏ କହୁଛି ମୁଁ ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ। ଏହା ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ତାକୁ କୁହାଯାଏନି, ପ୍ରଥମ ବେପାର ଯୁକ୍ତ ଆଧ୍ୟାତ୍ମିକ ଚ୍ୟାନେଲ ତାକୁ କୁହାଯାଏ। କାହିଁକି ନା ଏମାନେ ଧର୍ମକୁ ବାଜି ଲଗେଇ ଦେଉଛନ୍ତି ନିଜ ବେପାର କରିବା ପାଇଁ, ବିଜନେସ୍ କରିବା ପାଇଁ, ଟଙ୍କା କମାଇବା ପାଇଁ। ଆମେ ସେ କାମ କରିପାରିବୁ ନାହିଁ। କାହିଁକି ନା ଧର୍ମସ୍ୟ ରକ୍ଷଣ ରକ୍ଷିତା, ଅର୍ଥାତ୍ ଧର୍ମକୁ ଯଦି ଆପଣ ରକ୍ଷା କରିବେ ତାହେଲେ ଧର୍ମ ଆପଣଙ୍କୁ ରକ୍ଷା କରିବ। ତେଣୁକରି ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଏଇ ଚାନ୍ଦମିଆକୁ ପୂଜା କରନ୍ତୁ ନାହିଁ, ପୂଜା କରନ୍ତୁ ନାହିଁ, ପୂଜା କରନ୍ତୁ ନାହିଁ। କାହିଁକି ଆପଣଙ୍କୁ ଘରକୁ ଆସିଲା ମାତ୍ରେ ଆପଣ ଘର ପରିବେଶ ନଷ୍ଟ ହେଉଛି। ଆପଣ ଚମତ୍କାର ପଛରେ ଦୌଡ଼ିଛନ୍ତି, ସନାତନ ପଛରେ ଦୌଡ଼ନ୍ତୁ, ଚମତ୍କାର ପଛରେ ଦୌଡ଼ନ୍ତୁନି। ଦୟାକରି ଏହାକୁ ନଷ୍ଟ କରନ୍ତୁ, ପୂଜା କରନ୍ତୁ ନାହିଁ। ଏବଂ ଯଦି କାହାର ତର୍କ କରିବାର ଅଛି, ଯୁକ୍ତି କରିବାର ଅଛି, କାହିଁକି ନା ତର୍କରୁ ହିଁ ତରିକା ମିଳିଥାଏ, ଯାହା ଆମ ସମ୍ବିଧାନ ଆମକୁ ଅଧିକାର ଦେଇଛି, ତର୍କ ବିତର୍କ ଦ୍ୱାରା ଉଚିତ ପଦକ୍ଷେପ ନିଆଯାଏ ଏବଂ ଆମ ପୁରାଣ ଶାସ୍ତ୍ରରେ ମଧ୍ୟ ଅଛି, ତର୍କ ବିତର୍କ ଦ୍ୱାରା ସାଧୁ ସନ୍ଥକୁ ବଛାଯାଏ ବା ଜ୍ଞାନୀକି ବଛାଯାଏ। ତେଣୁକରି ଆପଣ ଏଇ ଯେଉଁ ମୋବାଇଲ ନମ୍ବର ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଅଫିସିଆଲି ଧର୍ମ ଟିଭି ଅଫିସିଆଲର ଏଇ ନମ୍ବର। ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ଯୁକ୍ତି କରିବାର ଅଛି, ତର୍କ କରିବାର ଅଛି, ଆପଣ ଯଦି ସନାତନ ବିରୁଦ୍ଧରେ ଆପଣଙ୍କୁ ଯୁକ୍ତି କରିବାର ଅଛି, ଏ ନମ୍ବରରେ ଆପଣ କଲ୍ କରନ୍ତୁ, ଯୁକ୍ତି କରନ୍ତୁ, ଆପଣଙ୍କ ପ୍ରତ୍ୟେକ ଉତ୍ତର ଦିଆଯିବ। ହ୍ୱାଟ୍ସଆପ୍ରେ ଯୋଗାଯୋଗ କରନ୍ତୁ, କଲ୍ରେ ଯୋଗାଯୋଗ କରନ୍ତୁ, ଯେଉଁଥିରେ ବି ଆପଣ ଯୋଗାଯୋଗ କରନ୍ତୁ, ଆପଣଙ୍କ ଉତ୍ତର ଦିଆଯିବ ସନ୍ତୋଷଜନକ। କାହିଁକି ନା ଆମ ଶଙ୍କରାଚାର୍ଯ୍ୟଙ୍କ କଥାରେ ଆମେ ଯିବାକୁ ପଡ଼ିବ। ସନାତନ ହିଁ ଶଙ୍କରାଚାର୍ଯ୍ୟଙ୍କ କଥାରେ ଯିବେ। କାହିଁକି ନା ସନାତନ ହେଉଛନ୍ତି ସ୍ୱୟଂ ଶିବ ଏବଂ ଶିବଙ୍କର ଚଳନ୍ତି ରୂପ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଯଦି ମୁସଲିମ ମାନେ ତାଙ୍କ କାଜି କଥାରେ ଯାଉଛନ୍ତି ଏବଂ ହିନ୍ଦୁମାନଙ୍କର ସରତାନ ସେ ଜୁଦା କରିବା ପାଇଁ ସେମାନେ ପଛଉନାହାନ୍ତି, ଏବଂ ଈସା ମସିବାଲା ତାଙ୍କର ଯେଉଁ ତାଙ୍କ ଗୁରୁ ତ ସେମାନଙ୍କୁ କୁହାଯିବନି, ତାଙ୍କ ଶିକ୍ଷକଙ୍କ କଥାରେ ଯାଉଛନ୍ତି। ସେଇଭଳି ଆମେମାନେ ଆମ ସନାତନ ଶଙ୍କରାଚାର୍ଯ୍ୟଙ୍କ କଥାରେ ଯିବା, ଆମ ଗୁରୁଙ୍କ କଥାରେ ଯିବା ଏବଂ ଧର୍ମ ମାର୍ଗରେ ଯିବା। ଏଇ ଚାନ୍ଦମିଆକୁ ଘରୁ ବାହାର କରନ୍ତୁ, ବାହାର। ଏହାର ନାମ ହେଉଛି ଚାନ୍ଦମିଆ, ଚାନ୍ଦମିଆ, ଚାନ୍ଦମିଆ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ସତ୍ୟ ସନାତନ ଧର୍ମ କି ଜୟ।
କଥା କରି ବ୍ୟଥା ଦେଉ ପାଇବୁ ଜୀବନେ ଅନେକ ଦୁଃଖ। ସନ୍ନ୍ୟାସୀ ବ୍ରାହ୍ମଣ ମନୁଷ୍ୟ ସମାନ ନ ମାନୁଛ ଧର। ସନ୍ନ୍ୟାସୀ ବ୍ରାହ୍ମଣ ମନୁଷ୍ୟ ସମାନ ନ ମାନୁଛ ଧର। ଭଗବାନ ବଞ୍ଚିବୁ ଦିନ କହୁଛି ଦେଖ ମୂର୍ଖ। ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଧରିଛେ, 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 ଏ ନୁହନ୍ତି। ଆଜ୍ଞା, ସେ ଦିଗକୁ ଯାଆନ୍ତୁ ନାହିଁ ଆଜ୍ଞା। ରାମକୃଷ୍ଣ ଆଜ୍ଞା ଏଇ ଦିଗକୁ ଆଜ୍ଞା ଖସିକି ଆଜ୍ଞା ପଳେଇଗଲେ। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଆମେ ଧରି ପାରିଲୁ ନାହିଁ। ମୋର ହସ୍ତପାଦ ଯେ ସବୁ ଅଚଳ ହୋଇଗଲା। ଚାଲନ୍ତୁ, ସେଇ ଗୌଡ଼ ପିଲାମାନଙ୍କୁ କଳବଳ କରିବାକୁ ପଡ଼ିବ ଆଜ୍ଞା।
ହରି ବୋଲ। ଜଣେ ଜଣେ ପାଦରେ ଲୁଚିଲେ ମଧ୍ୟ ଆଉ ସେମାନଙ୍କ ଉଦ୍ଧାର ନାହିଁ। ଧ୍ୱଂସ କରିବି ସେହି ରାମକୃଷ୍ଣ। କାରଣ ମୁଁ ହେଉଛି ମହାପ୍ରତାପୀ ଧେନୁକା।
ବାଲୋ, ଏ ବା, ଚୁଚୁମା ଖାଇବି।
ଆଗରୁ ଚୁଚୁମା ଗେଲେ ସଜରେ ଠିଆ ହୋ।
ଭାଇନା, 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 ଏଇ କାଳିଆ ଭୁଆଟା ଆମ ପଛେ ପଛେ ଧରିଛି।
ନଡ଼ିଛି?
ହଁ।
ଯାଇନ କି ତମ ସୁଦାମ ସୁବଳ, ତମେ ମାନେ ସମସ୍ତେ ଗଛରେ ଚଢିଛ। ହେ କାଳିଆ ଭାବୁ ଏମିତି ପାନ ଦେବା ମୋ ଭଜୁଥିବ କୀର୍ତ୍ତନ ଏମିତି ମୋ ଭଳିଆ ତାକୁ ମାରିବାକୁ ପଡିବ।
ବାଲୋ, ଏ ବା, ତୁ ବର୍ତ୍ତମାନ ନାରୀ ରୂପ ଧାରଣ କର।
ଓ। ଓ। ତୁ ଠିକ କହିଛୁ, ପିନ୍ଧେଇ ଦିଅ, ପିନ୍ଧେଇ ଦିଅ।
ବାଲୋ, ବାଡ଼ିରେ ବୋଉ ଛାୟାଟା ଶୁଖୁଥିଲା, ଆଣି ଦେ, ପିନ୍ଧି ପକା, ପିନ୍ଧି ପକା।
ଓ। ବୁଦ୍ଧି ଭଲ, ପିନ୍ଧେଇ ଦିଅ, ପିନ୍ଧେଇ ଦିଅ।
ପିନ୍ଧି ପକା, ପିନ୍ଧି ପକା। ଇଏ ଭାଇନା, କଣ ଲାଗୁଛ ମ?
ଆଜି ହାପୁଡ଼ା ପଡି ଯାଇଥିଲ ଗୌର ପିଲେ, ଯିବ କେବଳ ଗୁଳି ପଡି ଫୁଟିବ। ଆରେ ତୁମେ ମାନେ ସବୁଦିନ ଗାଈ ଗୋରୁ ଚରି ଆସି ତାଳ ଚୋରି କରି ଖାଉଛ। ଯାହା ତ ତାଳ ଖାଇଲ ଖାଇଲ, ଅରେ ତିନି ଭାଗେ ତାଳ ତଳକୁ ଝଡେଇ ଦେଇଛ। ତୋର କଣ ହେଇଛି? ପେଟ ପୁରିନି, ଖାଇବୁ କାନ୍ଦୁଛୁ। ତୋର କହିଛୁ କହିଲୁ?
ଜାଣିଲ କି ଭାଇ?
ହଁ।
ତମେ ଏଇ ତାଳ ବନରୁ କଷି ତାଳ ଖାଇ ଦେଇଥିଲି।
ହଁ। ହଁ।
ପେଟ କାଟୁଛି।
ଯା, ଅଇଠ ଦି ଚାରିଟା ଖାଇଦେ, ଗମ୍ଭୀର ଘରେ କବାଟ କିଣି ଶୋଇଯା। ଅସୁର ଏଇନା ଆସି ପହଞ୍ଚିବ। ରାମକୃଷ୍ଣ କେଉଁ ଦିଗକୁ ଯାଇଛନ୍ତି?
ମୁଁ ଜାଣିନି।
ଏଇ ତାଳବନ କାର ଜାଣିଛୁ?
କାହାର?
ମହାରାଜା କଂସ।
ଇଏ ମା!
ତାଙ୍କର ପ୍ରଧାନ ସେନାପତି ଧେନୁକାସୁର, ଯାହାର ନିଶ୍ୱାସରେ ପଶୁ ପକ୍ଷୀ ମାନେ ଗଗନ ଉଡୁଛନ୍ତି। ଏଇନା ଆସି ପହଞ୍ଚିବ, ତୋ ମୁଣ୍ଡ ଆଗ କାଟିବ। ଆମେ ପଳେଇବୁ। କଣ୍ଟା ପଦାକୁ ବାହାର କର। ଆମେ ମାରିଦେଲା ରେ। ସରୁ ସରୁ, ଗୋଡା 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 ଗୋଡା, ସରୁ ଗୋଡା। କଣ ଉକୁଣି ଖାଇବା ବେଳ ତମ କହିଲି ପାଚିଲା ତାଳ ନଡ଼ିଆକୁ ଚୁଚୁମିକି ଖାଇବାକୁ। ଏ ତମେ କଣ କର ଦେଖି ଶିରି ସଉଠା ଉଡେଇକି ଚାଟୁଛ। ଏ ଜିଭ ବନ୍ଦ କର, ଜିଭ ବନ୍ଦ ହଉନି। ଏରେ ଏରେ ନଖ ରଖିଛ, କାହାକୁ ରାମ୍ପି ପାରୁନ, ମତେ ରାମ୍ପୁଛ। ସାବଧାନ, ବିଶ୍ରାମ। ତମ ନଖ ପୁରା ବାରିକି ଭାଙ୍ଗିବ ଦେଖ। ହେ, ରାମ୍ପି ପାରୁନ, ହେ ମାରି ପାରୁନ, ନଖ କଟା ହେଉନି। କେଉଁ ମାଷ୍ଟେ ତମକୁ ଦେଖୁଛନ୍ତି? ହେ ଚଢୁ ଚଢୁ, ତୁମେ ଖାଲି ସବୁଥିରେ ଖାଲି ଛାଡ଼ି ଦଉଛ। ଆ ତମର ଏଥର ଗୋସୁକୁ ମୋର ଦଶା ପୁଷ ମାସ ମଣିଷ ଆସି କି ବିପଦରେ ପଡ଼ିଲା। ଏ ଗଉଡ଼ ପିଲାମାନଙ୍କୁ ଆମେ ଧରି ପାରିଲେ ନାହିଁ। କିଏ ଜଣେ କାନ୍ଦୁଛି। ହୁଏ ସବୁ ପିଲା ପଳେଇ ଗଲେ। କିଏ ଜଣେ ସ୍ତ୍ରୀ ଲୋକ ଆଉ ସେ ବାଟ ନ ପାଇକି ଆମ ତାଳବନ ଭିତରେ ରହିଯାଇଛି। ତୁମେ ଟିକେ ଆମ୍ବ ଗଛରେ ଯାଅ, ମୁଁ ତାଳ ଗଛରେ ଯାଉଛି। ତେମେ ଦେଖିଲେ ତାଳି ମାରିବ, ମୁଁ ଦେଖିଲେ ହୁସୁଲୁ ମାରିବି।
ଧରି ପକା, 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 ଧରି ପକା।
ଧରି ପକ, ଧରି ପକ, ଧରି ପକ। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଓହୋ, ଧରୁଛ ନା ଛାଡୁଛ କଣ? ସେଠି ଖାଲି ହଲ ହଲ ହଉଛ। ଛାଡ଼। ପାଦ ଚିହ୍ନ ବାରି ବାରି ଆସି ଆମେ ପହଞ୍ଚିଗଲୁ। ଏଥର ଯିବ କେମରେ? ଗୁଳି ପଡ଼ିକି ଫୁଟିବ। ଆଉ ସେପଟେ ଗଲେ କଣ୍ଟା ଲାଗିବ, ଲୁଗାପଟା। ଏପଟେ ଆସିଲେ ତମ ରକ୍ତ ମାଂସ ଥିବ, ତମ ହାଡ଼ ଖାଇଯିବ।
ଇଏ ମା!
ହଁ।
ତମେ ମାନେ କିଏ?
ଆମେ ମାନଙ୍କୁ ଚିହ୍ନି ପାରୁନ?
ନାଇଁ।
ଏଇ ତାଳବନର ଜଗୁଆଳି।
ହଁ।
ଧେନୁକାସୁର ଦୂତ ହୋଇ ଏକ ଛୋଟ ଢଣ୍ଟ ସାପ ପାଲଟି ଯାଇଛି।
ଇଏ ମା!
କିନ୍ତୁ ମନେ ରଖିଥିବ, ଇଏ ହେଉଛନ୍ତି ମୋ ସରୁ।
ହଁ।
କହୁଛ ନା? ସାବଧାନ, ବିଶ୍ରାମ।
ହେଇଟି।
ହଁ।
ମରିକି ହଉଛି।
ଏ ତମକୁ ନୁହଁ, ମତେ। ଐଶ୍ୱର୍ଯ୍ୟ ହୁଅ, ଧନବତୀ ହୁଅ, ପୁତ୍ରବତୀ ହୁଅ, ଅଷ୍ଟକଳା ଭକ୍ତ ହଉ, ଅଧେ କିଳା ଭାଗିକି ଥାଉ।
ମତେ କଲ୍ୟାଣ ରାଗ ଢାଳି ଦିଅନି।
କାହିଁକି? ମୋ କଲ୍ୟାଣ ଗୁଡାକ ଯେତେ ଗନ୍ଧେଇଲା ନା କଣ କିଲୋ?
ହେଇଟି।
ହଁ।
ଭୁଲ ବନକେ ହେ ତମ ତାଳବନ ଭିତରକୁ ପଶି ଯାଇଛି।
ହଁ। ପଶି ଜାଣିଛୁ, କିନ୍ତୁ ବାହାରି ଜାଣିନୁ।
ତୁମେ ମାନେ ମତେ ଟିକେ ସାହାଯ୍ୟ କରିବ।
ହଁ।
ମୁଁ ଏଇ ବାଟ ଦେଇ ଯାଆନ୍ତି ହେରି।
ଆମେ ଖଳ କରି ଖାଇଯିବ। ଚଢୁ, ତାକୁ ରାପୁର ଜନା ଗେଲ କରୁଛ। ସାବଧାନ, ବିଶ୍ରାମ। ଓଏ ସରୁ, ତାକୁ ତମେ ଚିହ୍ନିଛ? ଚିହ୍ନିନ। ଦେଖିଲା ମାନେ ଖାଲି ଢଳି ପଡୁଛ। ଆଉ ଏ, ମତେ ଚିହ୍ନିଛୁ?
ନା।
ମୋ ନାଁଟା ହରିବୋଲ।
ହଁ।
ଚାଉଥୁ ବଲ ବଲ।
ହଁ।
ଏଇ ତ୍ରିଭୁବନ ଜିଣିବାକୁ କେହି ନାହିଁ ମଲ। ଆଉ ଯେଉଁଠିକି ଯିବି କରିଦେବି କଳବଲ।
କାହାକୁ?
ତମକୁ।
ନାଇଁ।
ତମକୁ କଳବଲ କରିବି?
ନାଇଁ।
କଳବଲ କରିବି? ଏ ଦେବୀ ସ୍ୱର୍ଣ୍ଣହାର।
କାହାକୁ?
ହେଲେ ସେନାପତି ଯାଇଛନ୍ତି, କାମ ଶେଷ, ଆହୁରି ମିଳିବ। ଏ ସରୁ, ମତେ ସେ ଭୟ କରୁଛି, ତମକୁ ସେ ଗେଲ କରୁଛି। ନିଅ, ପିନ୍ଧେଇ ଦେଇକି ଆସ। ତୁମେ ଆଜିଠାରୁ ମୋର ହେଲା। ହେଲା, ଜିଭ ମୋଡ଼ିକି ଛିଟେଇ ଦେବି। ମୁଁ ତମକୁ କଣ କହିଲି? ସେଇ ସ୍ୱର୍ଣ୍ଣହାର ପିନ୍ଧେଇ ଦେଇକି ଆସିବାକୁ। ହଏ, ଭେଣ୍ଡି ଅଗିଲା ଭାଙ୍ଗି ପାରୁନ, କଣ୍ଟା ବାଇଗଣ ତଳେ ଆଗକୁ ପଳେଇଛ। ହଁ। ଆଚ୍ଛା, ତମ କଥା ଠାରୁ ତମ ଆଖି, ନାକ, କାନ, ବେକ, ତା ତଳକୁ ନାଇଁ କହିବିନି।
ହଁ। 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 ହଁ।
ଆଚ୍ଛା, ତୁମ ନାଁଟା?
ମୋ ନା?
ହଁ, ତୁମ ନାଁ।
ମୋ ନାଁ ହଉଛି ବାଗେରୀ ମାତା।
ହଏ ସରୁ, ଆମ ଏ ତାଳ ବନେ ବାଗେରୀ ମାତା ଏ କେବଳୁ ଆସିଲେ?
ହେଇନି।
ଜଟ ଦେଖିକି ଚିହ୍ନି ପାଇଲ?
ମୁଁ ବାଗେରି ମାତା ତୁମା ଝିଲିକା ବାବା। ମୁଁ ବାଗେରି ମାତା ତୁମା ଝିଲିକା ବାବା।
ମାତା ଗୋ, ମାତା ଗୋ, ମାତା ଗୋ, ତଥାପି ତୁମେ ସୁନ୍ଦର, ତଥାପି ତୁମେ ସୁନ୍ଦର, ଦିଶୁଛ, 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 ମିଠା ମିଠା ଓଠେ ତୁମେ ହସୁଛ। ଆହା, କି ସୁନ୍ଦର କରୁଛ ହୁନ୍ଦର, ଫାଟେ ପଡି ଗଲେ ରେ ସୁନ୍ଦରୀ ମୋର। ମୋ ପ୍ରେମିକା ପରି ତୁମେ ଦିଶୁଛ, ଦିଶୁଛ, ଦିଶୁଛ। ଅନ୍ତର ନ ବୁଝି ନ ପାଉଛ ଭଲ, ଗୋରା ଗୋରା ଗାଲେ କରିଦେବି ଗେଲ। ସାବଧାନ, ବିଶ୍ରାମ। ସରୁ, ତମ କଥାବାର୍ତ୍ତା ଠିକ ନାହିଁ। ଆଉ ତାଳବନ କାହିଁ ତୁମେ କାନ୍ଦୁଛ, କାନ୍ଦୁଛ, କାନ୍ଦୁଛ? ଆରେ ବାଟ ଏପଟେ ନାହିଁ ରେ, ସେପଟେ ବାଟ। ସରୁ, ତାକୁ ସିଆଡ଼େ ଭିଡ଼। ଏଟା କଣ ଫୁଲକୁଟା କରିଦଉଛି କିରେ ବଟୁଆ ତୁ?
ଆଜ୍ଞା ନମସ୍କାର।
ଆରେ, ତୁ କେତେ ଭେସରେ ଆସି ତାଳ ଚୋରି କରି ଖାଉଛୁ?
ତୁ ଖାଲି ମତେ ବାଡ଼ଉଛୁ।
ମୁଁ ବାଡଉଛି? ମୁଁ ତ ନନ୍ଦରାଜା ପୁଅ କୃଷ୍ଣଚନ୍ଦ୍ର ନୁହେଁ ଯେ ତତେ ଗେଲ କରିବାକୁ।
ଟିକେ ଗେଲ କରୁନ।
ଆମ୍ବ ଗୁଡା ଖାଇଲା କିଏ?
ଆମ୍ବ?
ଆ।
ଆମ୍ବ।
ନାଲି ଆମ୍ବ।
ଇଏ ଖାଇଛି।
ତାଳ ଗୁଡା ଖାଇଲା କିଏ?
ମୁଁ।
କଦଳୀ ଗୁଡା ଖାଇଲା କିଏ?
ଇଏ।
ଭଣ୍ଡା ତୋଳିଲା କିଏ?
ମୁଁ।
ମୁଁ ତୋଲି ଭଣ୍ଡା।
ହଁ।
ତୋ ମୁହଁରେ ଲାଗିଛି କ୍ଷୀର, ମୁଁ ତୋଲି ଭଣ୍ଡା। ହେବେ ସେଇ ବାପଟ କେନ୍ଦୁ ଗଛରେ ଚଢିଥାଏ କିଏ?
ମୁଁ।
ମାଲୋ ପଦାରେ ଶିଖୁଛ ଅଧା ଥିବାରେ ବୋଲି ଭସ ଭସ ମାରି ତୁମା ଜଗ ଜଗ ଦବା ତ ଗୋଡ଼ ହାତ ଲବାର ବା ଖାଇବୁ ଚୁଡ଼ା ଦବା। ଭାଇ ଅଣ୍ଡିରା ହଳେ ବୁତର ଉଠେ ସେ ଗଛ ମୂଳେ।
ଜାଣିଲ କି ଭାଇ?
ହଁ। ଆରେ, କଣ ଦେଖିଲୁ?
ଦେଖିଲି। ଇଆଡେ ବଡ
ସରୁ ଗୁଳି ଲୋଡ ଅଛି, ଧରିଥ। ଏଡ଼େ ବଡ କଣ ଦେଖିଲୁ କହିଲୁ?
ମହୁ ଫେଣା।
ପାଚିଲା ତାଳ ଖାଇଲୁ, ପଣସ ଖାଇଲୁ, ବେଲ ଖାଇଲୁ, ପୁରା ମହୁ ଖାଇବାକୁ ଗଛରେ ଚଢିଦେଲୁ, ପେଟରା ମାଠିବେ। ହେଇ, କାନ୍ଦନା, ଯାହା କହିଲେ ଚୁପ୍ ଚୁପ୍, କାନ୍ଦନା, ଯାହା କହିଲେ ଫେଚୁ ତାହା କୁହ।
ଜାଣିଲ କି ଭାଇ?
ଆ।
ଯେତେବେଳେ ଗଛ ଚଢିଗଲି, ଯେତେବେଳେ ମୋ ବାଁ ହାତଟା ମାରିଦେଲି, କୋଉଠି ଥିଲା ମହୁମାଛି କେଜାଣି ଆସି ମୋ ବାଁ ଗାଲକୁ।
ଚଢିଗଲୁ,
ଆଉ କଣ ମାଇ ବୁଢୀ ଛାଡ଼ିବ? ସିଏ ତ ଆସିକି ଖାଲି।
ଖାଇଦା, ଖାଇଦା, ଖାଇଦା। ଏଇନେ ଦିଟା ମେଣ୍ଢା କଲିଜା ଖାଇକି ଆସିଛି, ତୋ କଲିଜା ଆଗ ଖାଇବ। ମୁଁ ବୁଝଉଛି, This is a gold, that is a ବଟିବ। ଇରେ ରେ, ବ୍ରହ୍ମଣ୍ଡଳୀ ଖଣ୍ଡିକ ଅଛି ମେଲିବ, ସରୁ ଖାଇପାରୁନି। ଆ ଲାଗିଲା ବଟୁଆ, ତୋର ବଳ କେତେ, ମୋରି ବଳ କେତେ?
ହେଇଯାଉ ତାହେଲେ।
ଗୁଳିଗଲା, ଖାଇସାରିଲାଣି। ଝାଡ଼ା ହେଇଗଲା, ଝାଡ଼ା ହେଇଗଲା। ସରୁ, ତୁମେ ପାଣି ନାହିଁ, ପାଣି ନାହିଁ, ତୁମେ ଝାଡ଼ା ହେଇଯାଇଛ। ହଁ, ମୋ ମୁହଁ ଯାକ ବଳ। ଆଗରେ କନ୍ୟାର ଫଳ ଗୁଡେ ପାଚିଛି, ଚାଲ ଖାଇଦବ। ଗୌଡ଼ ପିଲା ଏଠିକି ଆସୁଛନ୍ତି, ଦେଖିଲା ମାନେ ହତ୍ୟା କରିଦେବେ।
ଏ ବୃଦ୍ଧ ଦାନବ, ଯା ସମାନ ସଦନ।
ସର୍ବନାଶ, ସର୍ବନାଶ ଭାଇ, ସର୍ବନାଶ। ଶୁଣ ମଥୁରା ରାଜ ନହେ, ଶୁଣ ମଥୁରା ରାଜ ନହେ, ଯାହା ଦେଖିଲି ଆଜି ନୟନ, ଶୁଣ ମଥୁରା ରାଜ ନହେ। ନନ୍ଦର ନନ୍ଦନ କୃଷ୍ଣ ବଳରାମ ବୁଲୁଥିଲେ ବୃନ୍ଦାବନେ। ରାଗଟରେ କ୍ଷୁଧା ତାଳବନେ ଉଭା।
ପାଦେ ପଶିଲା ଶରଣ, ବଜ୍ର କି ନଥିଲା କରେ କରି ଖଣ୍ଡ ଖଣ୍ଡ, କେମ୍ପ ନ ପେଶିଲ ସେଇ ଯମାଳୟ ତାକୁ।
ଏହା ମିଥ୍ୟା ନୁହେଁ ଦେବ, ସ୍ୱଚକ୍ଷୁରେ ଦେଖିଲି ବାମକର କନିଷ୍ଠ ଅଙ୍ଗୁଳି ଅଗ୍ରେ
ଦତ୍ତ!
ତୋଳି ଧରି ଆସେ ଗିରି ଗୋବର୍ଦ୍ଧନ ଛତ୍ରାକାର କରି ତାହାରି ମଧ୍ୟ ତଳ ରହିଲେ ଗୋପୀ ଗୋପାଳେ সকলে ବସ୍ତାବନ୍ଦ।
ଆଚ୍ଛା। ଦତ୍ତ!
ମାୟାର ଗୋପାଳ ରୂପେ ଥିଲି ମୁଁ ଗୋପନେ।
ଦତ୍ତ! ବାମ କର କନିଷ୍ଠ ଅଙ୍ଗୁଳି ଅଗ୍ରେ ତୋଳି ଧଇଲା ସିଏ ଗିରି ଗୋବର୍ଦ୍ଧନ, କେମ୍ପାଇ ସମର ନ କଲ ତା ସଙ୍ଗେ ଦେବ ପୁରନ୍ଦର।
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି ନାରଦ।
ଆୟୁଷ୍ମାନ ଭବ ରେ ବତ୍ସ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ପ୍ରଣାମ ବାବାଜୀ, ପ୍ରଣାମ ବାବାଜୀ।
ଆସନ୍ତୁ ଆସନ୍ତୁ ଦେବର୍ଷି, ଆଜି ଏଇ ଦୁର୍ଦିନରେ ଲଭିଛି ତୁମ୍ଭକୁ।
ନାରାୟଣ ନାରାୟଣ।
ଦେବର୍ଷି।
ଏଇ ମଥୁରା ଗଡ଼ରେ ରାଜା ଭୋଜବଂଶ କଂସଙ୍କର ପୁଣି ଦୁର୍ଦିନ।
ଦେବର୍ଷି।
ଦୁର୍ଦିନ ତ ଆସିନାହିଁ କଂସ।
ଦେବର୍ଷି।
ଶୁଣ ଶୁଣ ରାଜନ, ଆସି ନାହିଁ ଦୁର୍ଦିନ।
ଦେବର୍ଷି।
ମିଥ୍ୟା ନୁହେଁ ଏ ମୋ ବାଣୀ ସତ୍ୟ ବଚନ।
ଦେବର୍ଷି।
ଆସି ନାହିଁ ସେ ଆସିବ ଜାଣ ଚତୁର୍ଧା ହୋଇ, ତୋର ଜୀବନ ନେବାକୁ ସେହି ଗଲା କଂସ।
ନାଇଁ ନାଇଁ ଦେବର୍ଷି, ନାଇଁ।
ଭାଙ୍ଗିଦେବ ତୋ ଗର୍ବ, ଭାଙ୍ଗିଦେବ ତୋ ଦମ୍ଭ, ଅତୀତରେ ଜାଣ ତୋର ନେବ।
ଦେବର୍ଷି। ନାଇଁ ଦେବର୍ଷି, ନାଇଁ। ଜାଣେ ମୁହିଁ ଦେବ ନୋହେ ସେ ବାଳକ, ଦେବକୀ ଅଷ୍ଟମ ଗର୍ଭ ସମ୍ଭୂତ ଶୋଏ ନାରାୟଣ କଲେଖ ବିହାରୀ, ତେବେ କରିକି ପାରିବି ତରେ ହୋଇବ ଦାନବ।
ଥାଇ ତୋହରା କି ହେବ ଏହି ଅସୁର ବୁଦ୍ଧି, କୁଟ ସନ୍ତେ ନ ପାରିଲୁ ଯଦି ତାକୁ।
ଦେବର୍ଷି। ନାଇଁ ଦେବର୍ଷି, ନାଇଁ।
ନେବୁ ଚକ୍ରକୁ ଭେଦି, ଏହା ନୁହେଁ ଅବଧି, କାଳ କାଳକୁ ରଖିବୁ ଦୋଷ କଂସ ରାଜା।
ଦେବର୍ଷି। ଦେବର୍ଷି।
ସୁନିଶ୍ଚିତ। ତେବେ କିମ୍ପରି ବିବାଦୀ ହେବି ତା ସଙ୍ଗେ ଦେବର୍ଷି ଆଉ କିବା ପ୍ରୟୋଜନେ?
କି ବା ପ୍ରୟୋଜନେ?
ଦେବର୍ଷି।
ଆରେ ଜାଣିବୁ ସେ ବୀର କ୍ଷତ୍ରିୟ କୁଳ ବଂଶୁଳ ତୁହି କଂସ ରାଜନ।
ଦେବର୍ଷି।
ଏ ଭୋଜ ବଂଶେ ଲଗାଇବୁ କାଳି।
ନାଇଁ ଦେବର୍ଷି, ନାଇଁ।
ନିଜର ଭଣଜା ହସ୍ତରେ ମୃତ୍ୟୁ ବରି ଲୁଚି ରହିଅଛି ମଥୁରା କଟକେ।
ଦେବର୍ଷି।
ଜାଣେ ଜାଣେ ମୁଁ ତାର ମୃତ୍ୟୁ ଭେଦ।
ଦେବର୍ଷି।
କିନ୍ତୁ ନ କହିବି ସଦା କରି ପାଶେ ନାରାୟଣ।
ଦେବର୍ଷି, ନ କୁହ, ନ କୁହ ଦେବର୍ଷି। ଶୟନେ ସପନେ କେବା ଜାଗରଣେ ଦେଖେ ଖାଲି ସେଇ କୃଷ୍ଣ ରୂପ, ଆଉ କାଳ ସମ ପରି ମାଡ଼ି ଆସେ ପାଶେ।
କାଳ ସମ ପରି ମାଡ଼ି ଆସେ ପାଶେ।
ଓ ଦେବର୍ଷି।
ତେବେ ଶୁଣ କଂସ, ନନ୍ଦ ସୁତ ବାଜେ ଯାଇ ପଶରେ ଶରଣ।
ନାଇଁ ଦେବ।
ମାଗରେ କ୍ଷମା ଭିକ୍ଷା। ଛି ଛି ଛି।
ଦେବର୍ଷି।
ଓଇ ଦାନବ କୂଳର ରାହୁ, କହୁଅଛୁ ଏପରି ବଡ ବଡ କଥା।
ଦେବର୍ଷି।
ଆରେ ଏଇ ତ ସୁଯୋଗ, ମାରି ତାକୁ ହୁଅରେ ଅମର। ନାରାୟଣ ନାରାୟଣ।
ଯଥାର୍ଥ, ଯଥାର୍ଥ କହିଛ ତୁମେ ଦେବର୍ଷି ନାରଦ। ସମ୍ମୁଖେ ସମରେ କୃଷ୍ଣ ଆସେ ପାଖ ଭୟ ପେତେ ସଦା, ତେଣୁ ଲୁଚି ସେ ଗୋପରେ ଗୋଟ ଚକ୍ରେ ମାରିବାକୁ କରୁଛି ପ୍ରୟାସ, କିନ୍ତୁ ନ ପାରିବ କେବେ। ତା ପୂର୍ବରୁ କରି ଆକ୍ରମଣ ସମରେ ମୁଁ ଚାଲିବି ଗୋପକୁ, ମାରିବି ମାରିବି ସମରେ ତାକୁ ମୁଁ ଜାଳିବି ଜାଳିବି ସେ ଗୋପ ଭୂଇଁ, କରିବି ବଳ ମୁଁ ମାନବ ବିଷ୍ଣୁର, ଦାନବ ଐରି ଜୀବନ।
ରାଜା।
ସେ ଗିରେ ପରନ୍ତେ ଧରି ଇନ୍ଦ୍ରକୁ ପରସେ ପରାଜିତ କରି। ମୋ ହସ୍ତରୁ ଆଜେ ଜୈବକେ ଓବରେ, ମୋ ହସ୍ତରୁ ଆଜେ ଜୈବକେ ଓବରେ, ଦ୍ରାବିଷ ଦାନବ ଅସ୍ତ୍ରର ଝଙ୍କାରେ କର୍ମକ ଟଙ୍କାରେ ଲୁଚି ବସେ ଯାଇ। ହେଉ ପ୍ରଭୁ ବିଷ୍ଣୁ ଶିବ ସନାତନ, ହେଉ ପ୍ରଭୁ ବିଷ୍ଣୁ ଶିବ ସନାତନ, କଣ ମୁଖେ ତାକୁ।
ମଳ ଶେଣି ଶୁଣ।
ଦେବର୍ଷି।
ନନ୍ଦକୁ ଦେବୁ ଆଦେଶରେ ଦେବୁ ଆଦେଶ ଦେବ
ଦେବର୍ଷି।
ଆରେ କୃଷ୍ଣ ଗଲେ ଚଳି ପଦ୍ମ ପୁଷ୍ପ ତୋଳି।
ଦେବର୍ଷି।
ଆରେ କୃଷ୍ଣ ଗଲେ ଚଳି ପଦ୍ମ ପୁଷ୍ପ ତୋଳି।
ଦେବର୍ଷି।
ଆରେ ଧ୍ୱଂସିବ କାଳି ତ କ୍ଷଣି ଶୁଣ।
ଦେବର୍ଷି।
ତେବେ ମତେ ବିଦାୟ ଦିଅ କଂସ।
ଦେବର୍ଷି।
କିନ୍ତୁ ଗଲାବେଳେ ଟିକେ କହିଯାଉଛି ଯେ ଆଜହୁଁ ସାବଧାନ,
ଦେବର୍ଷି। ଦେବର୍ଷି।
ନଚେତ ନିଜର ଭଣଜା ହସ୍ତରେ ମୃତ୍ୟୁ।
ଜୟ ଦେବର୍ଷି। ଧନ୍ୟ ଧନ୍ୟ ତୁମେ ଦେବର୍ଷି ନାରଦ। ସପ୍ତ ସ୍ରୋତେ ଭରିମ ଜାଗ୍ରତେ ଶରୀରେ ମୋ ଭରିଦେଲ ଶତ ବିଂଶ ବଳ। ଆରେ କିଏ ଅଛରେ?
ମହାରାଜା,
ଯାଅ, ଅବିଳମ୍ବେ ଗୋପ ଦେଶେ ନନ୍ଦେ ଦିଅ ମୋ ଆଦେଶ। ଲକ୍ଷେ ଭାର ପଦ୍ମ ପୁଷ୍ପ ଆଣି ସମର୍ପିବ ଏଇ ଅଭିଷେକ ଅର୍ଥେ। ଯଦି ସିଏ କରିବ ଅବଜ୍ଞ, ମସ୍ତକ ତା ହେବ ଶିର ଛେଦ। ଆରେ ଯାଅ।
ଆଦେଶ ଶିରଧାର୍ଯ୍ୟ ମଣିଷ।
ସମିଧାନ। କେତେ କହେ ପାଶୁ ଚଳେ ହେ ପାଶୁ ଚଳେ।
ଶୁଣ ଉପନନ୍ଦ କଂସ ରାଜାଙ୍କ ଆଦେଶ, ହେ ରାଜାଙ୍କ ଆଦେଶ। ସତେ ପାଖୁଡ଼ାରେ ସତେ ଭାର ପଦ୍ମ ପୁଷ୍ପ ଚାହିଁଲେ ଯେ କାହୁଁ ଦେବା ରାଜା ସମିଧାନେ।
ଉପନନ୍ଦ କହେ ଶୁଣ ହେ ରାଜନ, ହେ ଶୁଣ ହେ ରାଜନ। କାଳନ୍ଦୀ ହ୍ରଦରେ ଅଛି ସେହି ପୁଷ୍ପମାନ ଚାଲ ଯିବା ହେ କାଳିଆକୁ ସନ୍ତୋଷେ ପୂଜିବା ହେ। ବଳି ଭୋଜ ଦେଇ କାଳୀକୁ ପୂଜିବା ଧୂଳେ, ପୂଜିବା ଧୂଳେ। ସନ୍ତୋଷ କରି ପଙ୍କଜ ତୋଳିବାନି ତଳେ।
ବୋଲିବୁ କଂସ ଦେଇଛି ଆଦେଶ, ଦେଇଛି ଆଦେଶ।
ରାଜାଙ୍କର ସିଂହଦ୍ୱାରେ ଉପସ୍ଥିତ ହେବା। ଏଇ, ଶୁଣ ଶୁଣ, ଏ ମହାରାଜାଙ୍କ ଆଦେଶ, ଯିଏ ନଯିବ ମୁଣ୍ଡ କାଟି ଗଣ୍ଠି ଶୁଣି ଦିଆଯିବ। ସମସ୍ତେ ଧୀରେ ଧୀରେ ପୂର୍ଣ୍ଣ ସ୍ଥାପନ କରିବ।
ଶୁଣି।
ବଚନ ଶୁଣି ସାକ୍ଷାତ ବେଣୁ। ଶୁଣ ସଖା ମୋର ମାଣିକେ।
ଆଇଲୁ ଆ ଆ ଆ।
କୁଆଡ଼େ ଗଲା, କୁଆଡ଼େ ଗଲା? ବାଡ଼େଇକି ତାଳୁ ଫାଳୁ ଫଟାଇ ଦେବି, ଜାଣିଛୁ? ନାଇଁ, ତୋ ଉପରେ ରାଗିକି ମୋର କିଛି ଲାଭ ନାହିଁ। ଏଇ ଡଗର ରଜାହାର ଡଗର ଏଇ ଘର ଘର କି ଢେଙ୍ଗୁରା ବାଡ଼େଇକି କହିକି ଯାଉଛି ନା, ସମସ୍ତେ ଫୁଲ ତୋଳି ପଳେଇବ। ଆମ ଘରେ କିଏ ଅଛି ଅଣ୍ଡିରା ଚଣ୍ଡିରା ବୋଲିକି ମୁଁ ଗୋଟାକ ଲୋକ। ଆଗକୁ ନାହିଁ ନା ପଛକୁ ନାହିଁ। ଏ ମୁଁ ଏଇଆ ମନା କଲି, ମୁଁ ଫୁଲ ତୋଳି ଯାଇପାରିବି। ଏ କିଏ ତ ଫୁଙ୍କୁ ନଳାରେ କଥାବାର୍ତ୍ତା କଲା, ଏ କିଏ ଛାଞ୍ଚୁଣିରେ ବାଡ଼େଇ ବାଡ଼େଇ ମୋ ଦେହ ସାରା ଟୋଲା କରିଦେଇଛି। ମୁଁ ଆଉ ଏ ମାଡ଼ ସମ୍ଭାଳି ପାଇଲିନି। ଏ ପଳେଇ ଆଇଛି ଭାଗବତ ଟୁଙ୍ଗି ଭିତରେ ଲୁଚି ଯିବି ଆଉ। ହଁ ତ ଏଇଠି ମହାପୁରୁ ଅଛନ୍ତି, ଯାଉଛି ସବୁ ଯାକ ମହାପ୍ରଭୁଙ୍କୁ ଜଣେଇଦେବି ଦୁଃଖ ଦିକ। ପ୍ରଭୁ, ଯାହା କରୁଛ କର, ମୋ ଦୁଃଖ ଦିକ କେମିତି ଲୋପ କରିଦିଅ, ଏ ମାଡ଼ରୁ କେମିତି ରକ୍ଷା ମିଳୁ, ଆଉ ଫୁଲ ତୋଳି ଯିବିନି ପ୍ରଭୁ, ଏତିକି ଗୁହାରି କରୁଛି, ମୁଣ୍ଡିଆ ମାରୁଛି, ଜୁହାର ହଉଛି ପ୍ରଭୁ। ହରି ହେ, ଇଏ ଠାକୁରଙ୍କର ବନ୍ଦନା ସରିଗଲା। ଏ କାର୍ତ୍ତିକ ମାହାତ୍ମ୍ୟ ପଦେ ଠାକୁରଙ୍କୁ ଜଣେଇବା। ଏ କାର୍ତ୍ତିକ ମାସ ନିଗିଡ଼ରେ ହରି ରହିଲେ ବୁଗୁରାରେ। ବୁଗୁରା ଭିତରେ ଶ୍ରୀ ହରି ଡାକନ୍ତି ଖଡ଼ ଖଡ଼। କେତେକ ପଡ଼ିବେ କେରାଣ୍ଡି ସମସ୍ତ ଆଣି ରାଣ୍ଡି। କେତେକ ପଡ଼ିବେ ଗରିଷ ସମସ୍ତ କହିବ।